ପବିତ୍ର ମହାଅଷ୍ଟମୀରେ ଘଟିଲା ଅତି ଭୟଙ୍କର ଘଟଣା। ବାପ ଦେଇଦେଲା ପୁଅକୁ ବଳି। ଏମିତି ଭୟଙ୍କର ଘଟଣା କାହା ଜୀବନରେ ମଧ୍ୟ ଘଟିନଥିବ। ଯଦି ଆପଣମାନେ ମା ଜଗତଜନନୀ ଦୁର୍ଗାଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ଯଦି ଆପଣମାନେ ନିଜର ଗ୍ରାମ ଦେବତୀଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ମା ଦୁର୍ଗା ବୋଲି ଲେଖିଦେବେ, ନହେଲେ ଆପଣମାନଙ୍କର ଗ୍ରାମ ଦେବତୀଙ୍କ ନାଁ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ହରିହରପୁର ଗ୍ରାମରେ ଅଭିମନ୍ୟୁ ନାୟକ ରହୁଥିଲେ। ପରିବାର କହିଲେ ଅଭିମନ୍ୟୁ, ସ୍ତ୍ରୀ ସୀତା ନାୟକ ଆଉ ପୁଅ କୁନା ନାୟକ। କୁନାକୁ ମାତ୍ର 14 ବର୍ଷ। ଅଭିମନ୍ୟୁ ଜଣେ ଦିନ ମଜୁରିଆ, କିନ୍ତୁ ସେ ଲୋକଙ୍କୁ ଝଡ଼ାଫୁକା କରନ୍ତି। ଯେମିତିକି ଝାଡ଼ା ହେଲେ ଝଡ଼େଇ ଦିଅନ୍ତି, ଆଉ କିଏ ଯଦି ଡରିଥିବ, କିଏ ଯଦି କେଉଁଠି ଛେକା ଖାଇଥିବ, ତାହେଲେ ସେ ଝାଡ଼ିଦେଲେ ତାଙ୍କର ଦେହ ମଧ୍ୟ ଭଲ ହେଇଯାଏ। ଗୋଟେ ଦିନ ଅଭିମନ୍ୟୁ ହରିହରପୁର ଗ୍ରାମର ରମେଶ ବୋଲି ଜଣେ ଲୋକ ତାକୁ ଝଡ଼ାଫୁଙ୍କା କରୁଥିଲେ। ରମେଶର ମଧ୍ୟ ସଙ୍ଗେ ସଙ୍ଗେ ଦେହ ଭଲ ହେଇଗଲା। ରମେଶ ଅଭିମନ୍ୟୁଙ୍କ ଉପରେ ଭାରି ଖୁସି ହେଇଗଲା। ରମେଶ କହିଲା, ତମେ ଯଦି ପ୍ରକୃତରେ ଗୁଣି ଯଦି ଶିଖିଯିବ, ତାହେଲେ କୋଟି କୋଟି ଟଙ୍କା କମେଇବ ଆଉ ବଡ଼ ଲୋକ ହେଇଯିବ, ସମସ୍ତଙ୍କୁ ଗୋଟିଏ ଆଙ୍ଗୁଠିରେ ନଚେଇବ। ଏମିତି ଇଙ୍ଗିତରେ କହି ଚାଲିଗଲା ରମେଶ। ରମେଶର କଥାକୁ ଅଭିମନ୍ୟୁକୁ ଭାରି ଭଲ ଲାଗିଲା। ମନେ ମନେ ଭାବନ୍ତି, ମୁଁ ଯଦି ସତରେ ଗୋଟେ ବଡ଼ ଗୁଣିଆ ହେଇଯିବି, ତାହେଲେ ତ ମୁଁ ସମସ୍ତିକି ହାତରେ ରଖିବି। ଏମିତି ଭାବୁଥାନ୍ତି ଅଭିମନ୍ୟୁ। ତାପରେ ପାଖରେ ଥିବା ଜଣେ ସାଧୁ ବାବାଙ୍କ ପାଖକୁ ଯାଇ କହିଲା ଅଭିମନ୍ୟୁ, କହିଲା, ବାବା, ମୋତେ ଟିକେ ଗୁଣି ଶିଖେଇଦେବ? ସାଧୁ ବାବା କହିଲେ, କାହିଁକି ତମେ ଗୁଣି ଶିଖିବ? ନା, ମୁଁ ଜଗତର ମଙ୍ଗଳ ପାଇଁ ଟିକେ ଗୁଣି ଶିଖିବା ପାଇଁ ଚାହୁଁଛି। ସାଧୁ ବାବା କହିଲେ, ହଉ ତାହେଲେ ଠିକ୍ ଅଛି, ତମେ କାଲିଠାରୁ ମାଳ ଜଙ୍ଗଲକୁ ଆସ, ମୁଁ ତମକୁ ଗୁଣି ଶିଖେଇଦେବି। ତାପରେ ଭାରି ଖୁସି ହେଇଗଲେ ଅଭିମନ୍ୟୁ। କହିଲେ, ଯାହା ହଉ, ମୋର ସ୍ୱପ୍ନ ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଯାଉଛି। ତା ପରଦିନ ଅଭିମନ୍ୟୁ ବାବାଙ୍କ ସହିତ ଚାଲିଗଲେ ସେଇ ମାଳ ଜଙ୍ଗଲକୁ। ବାବା ମଧ୍ୟ ଅଭିମନ୍ୟୁକୁ କହିଲେ, ତମେ ଯଦି ସବୁଦିନ ଆସିବ, ତାହେଲେ ଗୁଣିଟାକୁ ଶିଖିଯିବ। ବାବାଙ୍କ କଥାକୁ ଅବମାନନା ନ କରି ସବୁଦିନ ଅଭିମନ୍ୟୁ ଚାଲିଗଲା ସେଇ ଜଙ୍ଗଲକୁ। ବାବାଙ୍କ ପାଖରୁ ସବୁ ଗୁଣି ଧୀରେ ଧୀରେ ଶିଖି ଚାଲିଲା। ବାବା ଯେତେବେଳେ ସବୁତକ ଗୁଣି ଶିଖେଇ ଦେଲେ, କହିଲେ, ଅଭିମନ୍ୟୁ, ତମର ଆଜି ସବୁତକ ଗୁଣି ସମାପ୍ତ ହେଇଗଲା, ତମେ ଆଜିଠାରୁ ଗୋଟେ ଗୁଣିଆ ହେଇଗଲ। କିନ୍ତୁ ତମେ ଏ ଗୁଣି ଯାହା ଉପରେ ପ୍ରୟୋଗ କରିବ, ତାର ଏ ଗୁଣି କାମ ଦେବ ନାହିଁ। ସଙ୍ଗେ ସଙ୍ଗେ ଅଭିମନ୍ୟୁ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ବାବା, ମୁଁ ଏତେ ପରିଶ୍ରମ କରିକି ଗୁଣି ଶିଖିଲି, କିନ୍ତୁ ମୋ ଗୁଣି କାମ ଦେବନି କାହିଁକି ବାବା? ସାଧୁ ବାବା ଜଣକ କହିଲେ, ତୁମେ ଯଦି ଆଶ୍ୱିନ ମାସ ମହାଅଷ୍ଟମୀ ଦିନ ଗୋଟେ ନରବଳି ଦୁର୍ଗାଙ୍କ ପାଖରେ ରଖିବ, ତାହେଲେ ତୁମର ଏ ଗୁଣି ସବୁଦିନ ପାଇଁ କାମ ଦେବ। ଏକଥା ଭାବି ସ୍ୱତନ୍ତ୍ର ଚମକି ପଡ଼ିଲା। କହିଲା, ବାବା, ମୁଁ ନରବଳି କେଉଁଠୁ ଆଣିବି? ବାବା କହିଲେ, ମୁଁ ଜାଣିନାହିଁ। ଏ ପାଠର ସିଦ୍ଧି ହେଉଛି, ଯଦି ଗୋଟେ ବଳି ତମେ ଯଦି ଚାମୁଣ୍ଡାକୁ ଦବ, ତାହେଲେ ତୁ ଯାହା କହିବୁ ଚାମୁଣ୍ଡା ଦେବୀ ସବୁ ଶୁଣିବ। ତୁ ଯେମିତି ନଚେଇବୁ ଲୋକମାନଙ୍କୁ, ସମସ୍ତେ ସେମିତି ନାଚିବେ। କିନ୍ତୁ ଅଭିମନ୍ୟୁ, ଗୋଟେ କଥା ମନେ ରଖ, ଯେଉଁ ପିଲା ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଥିବ, ତାର ବଳି ହିଁ କାମ ଦେବ, ଆଉ କାହାର ବଳି ମଧ୍ୟ କାମ ଦେବ ନାହିଁ। ଅଭିମନ୍ୟୁ ବାବାଙ୍କ ଠାରୁ ଏସବୁ ଘଟଣାକୁ ଶୁଣି ଘରକୁ ଆସିଲା। ଭାବିଲା, କ'ଣ କରିବି, ଏମିତି କେଉଁଠୁ ବଳି ଆଣିବି, ଏମିତି ଭାବୁଥାଏ। ଗୋଟେ ଦିନ କୁନାର ମା ସୀତା କହିଲେ, ଶୁଣ, ପୁଅ କାହିଁକି ପାଠ ପଢ଼ୁନାହିଁ? ଟିକେ ଜାତକ ନେଇକି ଟିକେ ନାହକକୁ ଦେଖାଅ, କ'ଣ ପାଇଁ ପୁଅ ପାଠ ପଢ଼ୁନାହିଁ? ସଙ୍ଗେ ସଙ୍ଗେ ଅଭିମନ୍ୟୁ କହିଲେ, ହଉ ତାହେଲେ ଠିକ୍ ଅଛି, ମୋତେ କାଲି ଦବ ଜାତକ, ମୁଁ ନେଇକି ଯିବି, ଜ୍ୟୋତିଷଙ୍କୁ ଦେଖେଇବି। ତା ପରଦିନ ସକାଳୁ କୁନାର ଜାତକ ଧରି ଜ୍ୟୋତିଷଙ୍କ ପାଖରେ ଯାଇ ଅଭିମନ୍ୟୁ ପହଞ୍ଚିଲେ। ତାପରେ କୁନାର ଜାତକକୁ ସେ ଜ୍ୟୋତିଷ ଜଣକ ଦେଖି କହିଲେ, ଇଏ ପିଲା ଯେଉଁଠି ଜନ୍ମ ହେଇଛି, ଭାରି ଭାଗ୍ୟବାନ ପିଲା। ଏମିତିକା ପିଲା ମୁଁ ଜଗତରେ ଦେଖିନାହିଁ, ଯାହାକି ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛି। ଇଏ ହେଉଛି ସବୁଠାରୁ ଭାଗ୍ୟବାନ ପିଲା, ଯାହା ହଉ ତମ କୂଳରେ ଜନ୍ମ ହେଇଛି। ବାପା ଅଭିମନ୍ୟୁ ଭାରି ଖୁସି ହେଇଗଲେ ଓ ଭାବିଲେ, ଯାହା ହଉ ମୋର କାମ ମଧ୍ୟ ହେଇଯିବ। ତାପରେ ଭାରି ଆନନ୍ଦରେ ଘରକୁ ଯାଇକି କହିଲେ, ପୁଅର ଭାଗ୍ୟ ଭାରି ଭଲ, ପୁଅଟି ଚାହିଁଲେ ତା ଜୀବନ ଭିତରେ ଯାହା ନାହିଁ ତାହା କରିପାରିବ। ମା ସୀତା ଭାରି ଖୁସି ହେଇଗଲେ। କହିଲେ, ଯାହା ହଉ ମୋ ପୁଅ ଏତେ ଭାଗ୍ୟବାନ। ଏମିତି ଭାବୁଥାନ୍ତି। ଅଭିମନ୍ୟୁ କହିଲେ, ଜ୍ୟୋତିଷ ଜଣକ କହିଛନ୍ତି ତାଙ୍କ ପାଖକୁ ଗଲେ ସେ ଗୋଟେ ଡେଉଁରିଆ ଦେବେ, ସେଇ ଡେଉଁରିଆଟାକୁ କୁନା ଯଦି ବାନ୍ଧିବ, ତାହେଲେ ତାର କୌଣସି ବିପଦ ରହିବ ନାହିଁ। ସୀତା ମଧ୍ୟ ଖୁସି ହେଇ କହିଲେ, ହଉ ତାହେଲେ ଠିକ୍ ଅଛି, ତମେ କେଉଁଦିନ କୁନାକୁ ନେଇକି ସେ ଜ୍ୟୋତିଷଙ୍କ ପାଖକୁ ଯିବ? ବାପା ଅଭିମନ୍ୟୁ କହିଲେ, ଆଶ୍ୱିନ ମାସ ମହାଅଷ୍ଟମୀ ଦିନ ହିଁ ପୁଅକୁ ନେଇକି ଗଲେ ସିଏ ଡେଉଁରିଆଟାକୁ ଦେବେ। ଯେତେବେଳେ ଆଶ୍ୱିନ ମାସ ଆସି ପହଞ୍ଚିଗଲା, ମହାଅଷ୍ଟମୀ ଦିନ ସୀତା ଅଭିମନ୍ୟୁକୁ କହିଲେ, ଶୁଣ, ତମେ ଆଜି ପୁଅକୁ ନେଇକି ଯିବ ପରା କହୁଥିଲ? ଅଭିମନ୍ୟୁ କହିଲେ, ହଁ ହଁ ହଁ, ମୁଁ ଆଜି ପୁଅକୁ ନେଇକି ଯିବି। ତାପରେ ସଙ୍ଗେ ସଙ୍ଗେ ପୁଅକୁ ଧରିକି ଚାଲିଗଲେ ସେଇ ଜଙ୍ଗଲ ଭିତରକୁ। ମା ସୀତାଙ୍କୁ ଟିକେ ଡାଉଟ୍ ଲାଗୁଥାଏ ବାପାଙ୍କ ଉପରେ, କାହିଁକିନା ହଠାତ୍ ଧଡ଼ପଡ଼ ହେଇକି କାହିଁକି କହିଲେ। ମା ସୀତା ବାପା ଅଭିମନ୍ୟୁଙ୍କ ପଛରେ ଧୀରେ ଧୀରେ ଆସୁଥାନ୍ତି। ଅଭିମନ୍ୟୁ ମଧ୍ୟ ଜାଣିପାରନ୍ତି ନାହିଁ ମୋ ପଛରେ କିଏ ଆସୁଛି ବୋଲି। ସେଇ ଜଙ୍ଗଲ ଭିତରେ ପୂଜା ଅର୍ଚ୍ଚନା କରି ଯେତେବେଳେ ଖଣ୍ଡାଟାକୁ ଧରି ପୁଅ ବେକରେ ପକେଇବାକୁ ଯାଆନ୍ତି, ମା ସୀତା ସଙ୍ଗେ ସଙ୍ଗେ ଆସି ପହଞ୍ଚିଗଲେ। କହିଲେ, ରହିଯାଅ, କ'ଣ କରିଛ ତମେ? ଅଭିମନ୍ୟୁ ସାଥି ସାଥି ଚମକି ପଡ଼ିଲେ। କହିଲେ, ସୀତା, ତମେ କ'ଣ ପାଇଁ ଆସିଲ? ତାପରେ ସୀତା ସଙ୍ଗେ ସଙ୍ଗେ ଦୌଡ଼ି ଯାଇକି ପୁଅକୁ ସେ ବଳି ସୁଲାରୁ ଉଠେଇ ଦେଇ ଅଭିମନ୍ୟୁକୁ ଗୋଟେ ଧକ୍କାଟେ ପକେଇ ଅଭିମନ୍ୟୁଙ୍କ ହାତରୁ ଖଣ୍ଡାଟାକୁ ଛଡ଼େଇ ଦେଇ ଅଭିମନ୍ୟୁଙ୍କର ମୁଣ୍ଡଠାରୁ ଶରୀରକୁ ଅଲଗା କରିଦେଲେ। ଏ ଦର୍ଶକ ବନ୍ଧୁ, ସିଏ ପରା ଜଗତଜନନୀ ମା ଦୁର୍ଗା। ତାଙ୍କ ଆଖିରେ କୌଣସି ଜିନିଷ ଯିବ ନାହିଁ। ସବୁ ନାରୀ ହିଁ ହେଉଛନ୍ତି ଆଜ୍ଞା ଦୁର୍ଗା। ନିଜର ପିଲାମାନଙ୍କୁ, ନିଜର ଭକ୍ତମାନଙ୍କୁ ଯଦି କୌଣସି ବିପଦ ଆସିବ, ସଙ୍ଗେ ସଙ୍ଗେ ମା ଦୁର୍ଗା ଆବିର୍ଭାବ ହୁଅନ୍ତି।